ଭୁବନେଶ୍ୱରରେ ପହଞ୍ଚିଲେ ବିଜେପିର ନୂଆ ରାଜ୍ୟ ପ୍ରଭାରୀ ସୁନୀଲ ବଂଶଲ। ଅପରାହ୍ନରେ ଦଳର ବରିଷ୍ଠ ନେତାଙ୍କ ସହ କରିବେ ଆଲୋଚନା। ଦୁଇଦିନିଆ ଗସ୍ତରେ 2024 ପାଇଁ ନେତା ଓ କର୍ମୀଙ୍କୁ ଦେବେ ମନ୍ତ୍ର। ଭୁବନେଶ୍ୱରରେ ନର୍ସିଂ ଛାତ୍ରୀଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ଘଟଣା। ହଷ୍ଟେଲ ରୁମ୍ରୁ ମିଳିଲା ହାତଲେଖା ଚିଠି। ନିଦ ନ ହେବାରୁ ଆତ୍ମହତ୍ୟା କରିଥିବା ଚିଠିରେ ଉଲ୍ଲେଖ। ପୋଲିସକୁ କି କାହାରିକୁ ହଇରାଣ ନ କରିବାକୁ କରିଛନ୍ତି ଅନୁରୋଧ। ଆସନ୍ତା 7 ତାରିଖ ବେଳକୁ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ସମ୍ଭାବନା। ଏହାର ପରବର୍ତ୍ତୀ 48 ଘଣ୍ଟାରେ ନେଇପାରେ ଲଘୁଚାପ ରୂପ। ଭାରତୀୟ ପାଣିପାଗ କେନ୍ଦ୍ରର ସୂଚନା। ରାଜ୍ୟରେ ପ୍ରବଳ ବର୍ଷାର ସମ୍ଭାବନା। ଆସନ୍ତା 9 ତାରିଖ ପାଇଁ ଜାରି ହେଲା ଅରେଞ୍ଜ ଆଲର୍ଟ। ସାମ୍ନାକୁ ଆସିଲା ଚିଲିକା ଡଙ୍ଗାବୁଡ଼ି ପୂର୍ବରୁ ଉଠାଇଥିବା ଶେଷ ଫଟୋ। ରବିବାର ଭୋଜି କରିବାକୁ କାଳିଜାଇ କୁଦକୁ ଯାଇ ଫେରୁଥିବା ବେଳେ ଘଟିଥିଲା ଅଘଟଣ। ପାଣିରେ ବୁଡ଼ି ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟମାନଙ୍କୁ ଉଦ୍ଧାର କରିଥିଲେ ସ୍ଥାନୀୟ ମତ୍ସ୍ୟଜୀବୀ। ଅତ୍ୟାଧୁନିକ ସୁରକ୍ଷା ସତ୍ତ୍ୱେ ମର୍ସିଡିଜ୍ରେ ମୃତ୍ୟୁ। ଦୁର୍ଘଟଣା ବେଳେ କାର୍ ପଛରେ ବସିଥିବା ସାଇରସ୍ ମିସ୍ତ୍ରୀ ପିନ୍ଧିନଥିଲେ ସିଟ୍ ବେଲ୍ଟ। ଠିକ୍ ସମୟରେ ଏୟାର ବ୍ୟାଗ୍ ନ ଖୋଲିବାରୁ ଚାଲିଗଲା ଜୀବନ। ଗୁରୁ ଦିବସରେ ଶିକ୍ଷକଙ୍କୁ ସମ୍ମାନ। ପୁରୀ ନିମାପଡ଼ାର ଈଶ୍ୱର ଚନ୍ଦ୍ର ନାୟକଙ୍କୁ ସମ୍ମାନିତ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ନିଜ ପାଠପଢ଼ା ସମୟର ଅନୁଭୂତି ବଖାଣିଲେ ରାଷ୍ଟ୍ରପତି। ଦେଶର ଶ୍ରେଷ୍ଠ 46 ଜଣ ଶିକ୍ଷକ ହେଲେ ପୁରସ୍କୃତ। ଏବଂ ପିପିଲି ଚନ୍ଦ୍ରଦେଇପୁର ବ୍ରାହ୍ମଣ ସାହିରେ ପିମ୍ପୁଡ଼ି ଘଉଡ଼ାଇବା ପାଇଁ ପ୍ରଶାସନର ଉଦ୍ୟମ। ଗାଁରେ ମେଡିକାଲ ଟିମ୍ ପହଞ୍ଚି ସ୍ପ୍ରେ କରିବା ସହ ଓୟୁଏଟି ଗଲା ସାମ୍ପଲ। 20 ଦିନ ହେଲା ଆତଙ୍କ ସୃଷ୍ଟି କରିଛନ୍ତି ଲାଲ ପିମ୍ପୁଡ଼ି।